ନମସ୍କାର। ପାଣିପାଗକୁ ନେଇ ଆସିଲା ବଡ଼ ଖବର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, 8ରୁ ବର୍ଷା କମିବ, 12 ତାରିଖରୁ ବର୍ଷା ବଢ଼ିବ ବୋଲି ଆଇଏମଡି ପକ୍ଷରୁ ଆପଣମାନଙ୍କୁ ସୂଚନା ଦିଆଯାଇଛି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡେଟ୍, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଥିବା ବେଳେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ 8 ତାରିଖରୁ, ମାନେ 8 ତାରିଖ ପରଠୁ ବର୍ଷାର ପ୍ରଭାବ କମିବା ସମ୍ଭାବନା ରହିଛି। ତେବେ 12 ତାରିଖ ଠାରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହିଛି। ରାଜ୍ୟରେ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲା ଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ସାରା ରାଜ୍ୟରେ ବିସ୍ତୃତି ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତେବେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଗତ 24 ଘଣ୍ଟାରେ ଦେଶର ସବୁଠାରୁ ଅଧିକ ବର୍ଷା ବାଲେଶ୍ୱର ରେକର୍ଡ କରିଯାଇଛି। ତେବେ ଆପଣମାନେ ଏଇ ବାଲେଶ୍ୱର ଯେଉଁ ଜିଲ୍ଲା ଯେଉଁମାନେ ଅଛନ୍ତି, ସେମାନେ ଧ୍ୟାନ ଦେଇକି ଶୁଣନ୍ତୁ। ବାଲେଶ୍ୱରରେ ସର୍ବାଧିକ 117 ମିମି ବର୍ଷା ହୋଇଛି ଏବଂ ବାହାନଗାରେ 90 ମିଲିମିଟର, ଉଦଳାରେ 90 ମିଲିମିଟର, ଭୁବନରେ 90 ମିଲିମିଟର ଏବଂ ମୟୂରଭଞ୍ଜ କପ୍ତିପଦାରେ 80 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଚାନ୍ଦବାଲିରେ 67.7 ମିଲିମିଟର, ଗୋପାଳପୁରରେ 49.7 ମିଲିମିଟର, କୋରାପୁଟରେ 47.6 ମିଲିମିଟର, ମାଲକାନଗିରିରେ 44.6 ମିଲିମିଟର, ଯାଜପୁରରେ 31.2 ମିଲିମିଟର ଏବଂ ଝାରସୁଗୁଡ଼ାରେ 27 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର, କିନ୍ତୁ ଘୂର୍ଣ୍ଣିବଳୟ ସକ୍ରିୟ ହୋଇ ବର୍ଷା 12 ତାରିଖରୁ ଛେଚିବ ବୋଲି ଆଶା କରାଯାଇଛି। ତେବେ 7 ତାରିଖରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଅଧିକ ବର୍ଷା ହୋଇପାରେ, ଯାହା ଆଇଏମଡି ପକ୍ଷରୁ ଆପଣମାନଙ୍କୁ ସୂଚନା ଦିଆଯାଇଛି। ତେବେ 8 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ଅଧିକ ବର୍ଷା ସମ୍ଭାବନା ମଧ୍ୟ ରହିଛି। ସେପଟେ ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି ଯେ ଗୁରୁବାର ଲଘୁଚାପ ସ୍ଥଳଭାଗକୁ ଆସିବ। ଲଗାଣ ବର୍ଷା ନ ହୋଇ ଅସରାଏ ଅସରାଏ ବର୍ଷା ମଧ୍ୟ ହେବ। ସେପ୍ଟେମ୍ବର 1ରୁ ଏବଂ ସେପ୍ଟେମ୍ବର 6 ତାରିଖ ଯାଏଁ ରାଜ୍ୟରେ 67.2 ମିଲିମିଟର ବର୍ଷା ହୋଇଛି, ଯାହାକି ଆଇଏମଡି ପକ୍ଷରୁ ଆପଣମାନଙ୍କୁ ଜଣାଯାଇଥିଲା। କିନ୍ତୁ ସ୍ୱାଭାବିକ ବର୍ଷା 59.4 ମିଲିମିଟର ତୁଳନାରେ 11% ଅଧିକ ବର୍ଷା ହୋଇଛି। ଗତ 24 ଘଣ୍ଟାରେ 17.4 ମିମି ବର୍ଷା ହୋଇଛି। ତେବେ ସ୍ୱାଭାବିକ ବର୍ଷା 10.9 ମିମି ବର୍ଷା ତୁଳନାରେ 60% ଅଧିକ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ଆପଣମାନଙ୍କୁ ସୂଚନା ଦିଆଯାଇଛି। ତେବେ ଲଘୁଚାପ ବର୍ଷା ସତ୍ତ୍ୱେ 11 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ଜାରି ରହିଛି। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 849.5 ମିଲିମିଟର ବର୍ଷା ହୋଇଛି ବୋଲି ଆଇଏମଡି ପକ୍ଷରୁ ଆପଣମାନଙ୍କୁ ଜଣାଯାଇଥିଲା। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡେଟ୍ଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।